ଗୀତ ନାହିଁ, ଝିଅ ଛୁଆଏ ନାହାନ୍ତି, ଦିନ ବି ନୁହଁ, କଇଁଫୁଲିଆ ଜହ୍ନ ରାତି ବି ନୁହଁ, କିନ୍ତୁ ଦୋଳି ଝୁଲୁଛି। ନେପଥ୍ୟେ ତୁହାଇ ତୁହାଇ କାକର ଟୋପା ଗୁମୁରି ଗୁମୁରି କାନ୍ଦୁଛି, ଦୋଳି ଝୁଲୁଛି। ଏଇଟା ଲେଖିକାର ଅନୁଭୂତିର କାହାଣୀ। ମୋର ମେଟ୍ରିକ ପରେ ପରେ ବାପା ଗାଁ ଛାଡ଼ି ଦେଇ ତାଙ୍କ ସ୍କୁଲ ପାଖକୁ ଚାଲିଗଲେ, ଯେଉଁଠି ସେ ଶିକ୍ଷକତା କରୁଥିଲେ। ମୋ ସାନ ଭାଇ ଗାଁରେ ଜମା ପଢ଼ିଲାନି, ତାକୁ ହଷ୍ଟେଲରେ ବାପା ନେଇ ରଖିଲେ। ଯେମିତି ବାପା ଘରକୁ ଛୁଟିରେ ଆସିବାକୁ ବାହାରିବେ, ବାପା ସକାଳ ଯାଆନ୍ତି, ସକାଳ 9ଟାରୁ 4ଟା 5ଟାକୁ ଘରକୁ ଫେରନ୍ତି। ଯେମିତି ବାପା ସ୍କୁଲ ଛୁଟି ହେବ ଘରକୁ ବାହାରିବେ, ସାଇକେଲ ଆଗରେ ଠିଆ ହେବ, କହିବ ମା ମନେ ପଡ଼ୁଛି, ମୁଁ ଯିବି। ଯଦି ପ୍ରତିଦିନ ଘରକୁ ଆସିବ, ପାଠ କ'ଣ ପଢ଼ିବ ନା ହଷ୍ଟେଲରେ କ'ଣ ରହିବ? ତେଣୁ ବାପା ସ୍କୁଲ ପାଖକୁ ଚାଲିଗଲେ। ଖରାଦିନ ହେଲେ ଛୁଟିରେ ଆମେ ଗାଁକୁ ଆସୁ। ଗାଁରେ ଆମର ଜମିବାଡ଼ି, ମାଛ ପୋଖରୀ, ବାଗେନା ସବୁ ଥିଲା ନା। ଥରେ ସମସ୍ତେ ଗାଁକୁ ଯାଇଛୁ। ସେତେବେଳେ ଗାଁରେ ତାଟି କବାଟ ପଡ଼ିଯାଇଛି। ଯେଉଁ ରିକ୍ସାରେ ଗଲୁ, ସେ କହିଲା ଯେ ଅନାଦି ସାରଙ୍କ ଝିଅ ସୀମା ଆମ ଗଣ୍ଡରେ ବୁଡ଼ି ମରିଛି। ସେ ରିକ୍ସା ଯିଏ ଚଲାଉଥିଲା, ସେ ଛୁଆଟି ଆମ ଘରେ କିଛି ଦିନ ହଳିଆ ଥିଲା। ସେ ଜାଣିଥିଲା ମୋର ସୀମାର ବହୁତ ସାଙ୍ଗ। ତାର ମୋର ଷଷ୍ଠରେ ସାକ୍ଷାତ ହେଇଥିଲା। ଆମ ଗାଁରେ ପଞ୍ଚମ ଶ୍ରେଣୀ ଯାଏ UP school ଥିଲା। ଷଷ୍ଠରୁ ଆଉ ଗୋଟେ ଗାଁରେ ME school, ସେଇଠିକି ଯାଉ। ତା ବୋଉ ଆମ ଗାଁ ସ୍କୁଲକୁ ବଦଳି ହୋଇ ଆସିଥିଲେ। ଆମ ଦଦାଙ୍କ ଘରେ ଭଡ଼ାରେ ରହିଲେ। ତା ବାପା ମା ଉଭୟ ଶିକ୍ଷକ ଥିଲେ। ଆମେ ଦୁହେଁ ବହୁତ ସାଙ୍ଗ ହେଲୁ। ବେଳେବେଳେ ଛୋଟ ଛୋଟ କଥାରେ ଅପଡ଼ ବି ହେଇଯାଉଥିଲୁ। ହେଲେ ବି ସପ୍ତମର ଜ୍ୟାମିତି ଅଙ୍କନ ପାଇଁ ମୁଁ ଅପଡ଼ ନିଜେ ଫିଟାଏ। ତାକୁ କୁହେ ମୋର ଟିକେ ଜ୍ୟାମିତି ଅଙ୍କନ କରିଦେବାକୁ। ତା ବାପାଙ୍କ ପାଖେ ମୁଁ ଗଣିତ ପଢ଼େ। ସବୁଦିନ ସନ୍ଧ୍ୟାରୁ ଯାଇ ଘରକୁ 9ଟାକୁ ଆସେ। ଘର ପାଖାପାଖି ଆମର। ଦଶମ ବର୍ଷ ଅଳ୍ପ ଦିନ ପାଇଁ ଆମେ ଦୁହେଁ ମୋ ବାପାଙ୍କ ପାଖେ ସାଂସ୍କ୍ରିଟ ପଢ଼ିଥିଲୁ, କିନ୍ତୁ ତା ବାପାଙ୍କ ପାଖେ ଆମେ ସବୁଦିନ ବସୁ। ସେ ମନା କରୁଥିଲେ ମୋତେ ଅପସନାଲ ଗଣିତ ରଖିବାକୁ, ମୁଁ ଜବରଦସ୍ତି ରଖିଥିଲି। ଏକାଠି ଘାସ ଆଣିବା, ଘଣ୍ଟା ଘଣ୍ଟା ପୋଖରୀ କୂଳରେ ବସି ଲୁଗା ସାର୍ଟ ପ୍ୟାଣ୍ଟ ସଫା କରିବା, ବାସନ ମାଜିବା ସବୁ କରୁ। ମୁଁ ପହଁରା ଜାଣିଥିଲି, ଏକୂଳରୁ ସେକୂଳକୁ ପହଁରିକି ପଳାଏ। ତାକୁ ଯେତେ ଡାକେ, ସେ କହେ ତୁ ପହଁରା ଜାଣିଛୁ, ବୁଡ଼ିଗଲେ ବି କୂଳକୁ ପଳେଇ ଆସିବୁ, ମୁଁ ଯଦି ବୁଡ଼ିଯିବି? ମୋର ଦରକାର ନାହିଁ ପହଁରା ଶିଖିବା। ମେଟ୍ରିକ ପରୀକ୍ଷା ପରେ କିନ୍ତୁ ସବୁ ବଦଳିଗଲା। ମୋର ଫାଷ୍ଟ ଡିଭିଜନ ବେଳେ ତାର ସେକେଣ୍ଡ ଡିଭିଜନ ହୋଇଗଲା। ସାର୍ ବହୁତ ରାଗିଲେ। ଶୁଣିଲି ତା ବୋଉ ତାକୁ ବହୁତ ମାଡ଼ ମାରିଲା। ମୁଁ କଟକ ପଢ଼ିବାକୁ ପଳେଇ ଆସିଲି। ସେ ଗାଁ ପାଖ କଲେଜରେ ସାଇନ୍ସ ପଢ଼ିଲା। ଥରେ ଅଧେ ଗାଁକୁ ମଝିରେ +2 ବେଳେ ଯାଇଛି, ସାମ୍ନାସାମ୍ନି ହୋଇଛୁ, କିନ୍ତୁ କେହି କାହା ସହ ଆଉ କଥାବାର୍ତ୍ତା ନାହିଁ। ପ୍ରଥମ ଥର ମୋର ତାର ଦୁହିଁଙ୍କର +2 ଖରାପ ହେଲା। ମୁଁ ପଲିଟେକ୍ନିକ୍ ପଢ଼ିବାକୁ ଚାଲିଗଲି, ସେ ଆଉ ଥରେ +2 ଦେଲା। ବେଳେବେଳେ ଗଣ୍ଡ ପାଖେ ମୁଁ ଚିରା ହୋଇ ପଡ଼ିଥିବା ଚିଠି ପାଏ, ତାକୁ ଯୋଡ଼େ, କିନ୍ତୁ କିଛି ଉପସଂହାରରେ ପହଞ୍ଚି ପାରେନି। କାହା ଚିଠି, କାହିଁ ପଡ଼ିଛି, କ'ଣ। ଗାଁର ଜଣେ ଭାଇଠୁ ଶୁଣେ, ତାର ଆଉ କେତେଜଣ ସାଙ୍ଗଙ୍କର ମିଶି, ମାନେ ସୀମା ଆଉ ମୋ ସାଙ୍ଗମାନେ ମିଶି ମୋ ବିରୁଦ୍ଧରେ ବହୁତ ଗପ କରନ୍ତି। କରନ୍ତୁ, ମୁଁ ତ କାହାର କିଛି କ୍ଷତି କରିନି। ମୋର କେଉଁ ରେଜଲ୍ଟ ଭଲ ହେଲା କି? ଦ୍ୱିତୀୟ ଥର ସେ କିନ୍ତୁ ସେକେଣ୍ଡ ଡିଭିଜନ ପାସ୍ କରିଥିଲା। କେହି ତା ବୋଉକୁ ଯାଇ ସେ ଫେଲ୍ ହୋଇଛି ବୋଲି କହିଦେଲେ। ସେ ବହୁତ ଗାଳି ଖାଇଲା। ନିଜକୁ ଆଉ ବଞ୍ଚି ରହିବାକୁ ଦେବନି ନିଷ୍ପତ୍ତି ନେଇଗଲା। ସନ୍ଧ୍ୟାରେ ଗଣ୍ଡମୂଳେ କୁଆଡ଼େ ବସିଥିଲା। ଆମର ଜଣେ ଗଉଡ଼ ଘର ଅଜା ତାକୁ ଦେଖିଥିଲେ। ତାକୁ ପଚାରିଲେ, ଏତେ ରାତିରେ ମା ଏଠି କାହିଁ ବସିଛୁ? ଏତେ ରାତି ମାନେ ସନ୍ଧ୍ୟା ହେଲାଣି, ଏଠି କାହିଁ ବସିଛୁ, ଘରକୁ ଯା। ସେ କହିଲା, ଜେଜେ ଭଲ ଲାଗୁଛି, ଆଉ ଟିକେ ପରେ ପଳେଇବି।
ତାପରେ ସେଇଦିନ ରାତିରେ ସେ ସେଇ ପୋଖରୀକୁ ଡେଇଁକି ଆତ୍ମହତ୍ୟା କଲା। 2 ଦିନ ପୂର୍ବରୁ କୁଆଡ଼େ ଗାଧେଇଲା ବେଳେ ଆମ କକା ପୁଅଙ୍କୁ ମୋ ବିଷୟରେ ପଚାରୁଥିଲା, ରମା କେବେ ଆସିବ? ମୋ ଭାଇ କହିଲା, ତୋର କ'ଣ ଅଛି, ତୁ ତ ମେଟ୍ରିକ ପରେ ତା ସହ ଆଉ କଥା ହେଲୁନି। ନାଇଁ, ଏଥର ଆସିଥିଲେ କଥା ହୋଇଥାନ୍ତି। ହଉ, ଦେଖା ହେଲେ କହିବୁ, ରାଗରୁଷା ମାଫ। 2 ଦିନ ତଳର କଥାବାର୍ତ୍ତା, ରେଜଲ୍ଟ ବାହାରିଛି, ପାସ୍ ବି କରିଛି, ସନ୍ଧ୍ୟାରେ ପାଣିକୁ ଡେଇଁ ଆତ୍ମହତ୍ୟା କଲା। ତା ଯିବାର 8-10 ଦିନରେ ଆଉ 2 ଜଣ ତା ପାଖ ପୋଖରୀରେ ସେଇ ସନ୍ଧ୍ୟାବେଳିଆ ବୁଡ଼ି ମଲେ। ମୁଁ ତା ବୋଉ ବାପାଙ୍କୁ ଦେଖା କରିବାକୁ ଗଲି। ମ୍ୟାଡ଼ାମ ବହୁତ ମୋତେ ଧରି କାନ୍ଦିଲେ। ମୋ ବଡ଼ ଭଉଣୀ ଗାଁରେ ମୋତେ ଆଉ ରହିବାକୁ ଦେଲାନି, ପୋଖରୀକୁ ଗାଧୋଇବାକୁ ବି ଛାଡ଼ିଲାନି। ଅଳ୍ପ ଦିନ ରହି ଆମେ ବାପାଙ୍କ ସ୍କୁଲ ପାଖକୁ ଫେରି ଆସିଲୁ। ମୋ ବଡ଼ ଭଉଣୀର ରାଗ ହୋଇଯାଇଥିଲା ସେ ମ୍ୟାଡ଼ାମଙ୍କ ଉପରେ। ମୋର +2 ବେଳେ ସୀମାର ମା ମ୍ୟାଡ଼ାମ ମୋତେ ଗୁଣି କରିଦେଲେ ଯେ ମୁଁ +2 ଫେଲ୍ ହୋଇଗଲି। ଏଇଟା ମୋ ବଡ଼ ଭଉଣୀର ଧାରଣା। କେଉଁଠୁ କ'ଣ ପାଣି ଘରିକା ଫୁଙ୍କା ଫୁଙ୍କି କରି ଆଣି ଗାଧୋଇବାକୁ ଦେଇଥିଲା, ଡେଉଁରିଆ ବାନ୍ଧିବାକୁ ଦେଇଥିଲା। ସୀମାର ଅସମୟ ଯିବା, ଦୁହେଁ ଦୁହିଁଙ୍କ ସହ କଥାବାର୍ତ୍ତା ବନ୍ଦ, ମୋତେ ମାନସିକ ସ୍ତରରେ ଦୋହଲାଇ ଦେଇଥିଲା। ଥରେ ସ୍ୱପ୍ନରେ ଦେଖିଲି, ମନି, ସୀମା, ମୁଁ କୁଆଡ଼େ ଯାଉଛୁ। ଧାନ ବିଲର କିଆବୁଦା ମୂଳେ ସେ ଆଗକୁ ପଳାଉଛି, ମୋତେ କହୁଛି ତୁ ଆଉ ଆସନା, ସେଇଠୁ ଫେରିଯା, ସେଇଠୁ ଫେରିଯା। ତା ମରିବାର 2 ବର୍ଷରେ ଆମେ ଗାଁକୁ ଯାଇଥିଲୁ। ଲୋକେ କୁହାକୁହି ହେଉଥିଲେ, ଏ ଗାଁରେ ଲାଗିଛି, ସେ ଗାଁରେ ଲାଗିଛି, କାନ୍ଦିକି ଗପୁଛି, ବହୁତ କଥା କହୁଛି, କହୁଛି କେହି ଆତ୍ମହତ୍ୟା କରିବନି। ସେ ମଲା ପରେ ଆମର ଆଉ ଗୋଟେ ଅନ୍ତରଙ୍ଗ ସାଙ୍ଗ ବି ଆତ୍ମହତ୍ୟା କରିଥିଲା। ହାଇସ୍କୁଲରେ ଆମେ 5 ଜଣ ବହୁତ ସାଙ୍ଗ ଥିଲୁ, କହନ୍ତି ପଞ୍ଚସଖୀ। ମୋତେ ବେଶୀ ଦିନ ଗାଁରେ ରହିବାକୁ ଦିଆ ହେଉନଥିଲା, କାଳେ ମାନସିକ ସ୍ତରରେ ଆମେ ଦୁର୍ବଳ ହେବୁ। ଆମ ମାମୁଁ ଘର ରଜ ପାଇଁ ପଛପଟେ ଦୋଳି ବାନ୍ଧିଥିଲେ। ମାଇଁ କହୁଥିଲେ ପ୍ରତିଦିନ ରାତି 11ଟା ପାଖାପାଖି ଆପେ ଆପେ ଦୋଳି ଝୁଲେ। ଆମ ଗଣ୍ଡକୁ ଯିବାକୁ ମାମୁଁ ଘର ଗୋହରି ରାସ୍ତା ଦେଇ ଯିବାକୁ ପଡ଼ିବ। ତାଙ୍କର ଆମ କକା ଘରେ ଭଡ଼ା ଥିଲେ, ତାପରେ ଆମରି ଗାଁରେ ଜାଗା କିଣି ସେପଟକୁ ଉଠି ଯାଇଥିଲେ। ଯଦି ସେ ଆମ ଗାଁ ଗଣ୍ଡରେ ତ ଗାଧୁଆ ପାଧୁଆ ସବୁ କରନ୍ତି, ଯଦି ଯିବ ସେ ଗୋହରି ରାସ୍ତା ଦେଇକି ଯିବ। ତାହେଲେ କ'ଣ ସୀମା ସବୁ ରାତିରେ ଗଣ୍ଡକୁ ମାମୁଁ ଘର ଗୋହରି ଦେଇଯାଏ? ପ୍ରକୃତ ଦୋଳି ଝୁଲେ? ଆମେ ସେଥରକ 7-8 ଦିନ ଗାଁ ରହିଗଲୁ। ଆଉ କେହି ଭାଇ ଭଉଣୀ ମୋର ମୋ ସାଙ୍ଗେ ନଥିଲେ। ଆମର ବହୁତ ବଡ଼ ମାଟି ଖଞ୍ଜାଟା। ଦିନେ ରାତିରେ ପ୍ରବଳ ବର୍ଷା। ବାପା ମା ସେ ରୋଷେଇ ଘର ଚୁଲି ପାଖ ଘରେ ଶୋଇଲେ। ମୁଁ ଦାଣ୍ଡ ରାସ୍ତା ପାଖକୁ ଯେଉଁ ଘରଟା ସେଠି ଶୋଇଲି। ମା କହୁଥିଲା ମୋ ପାଖକୁ ଆ, ମୁଁ ମନା କଲି। ମାମୁଁ ଘର ଆମ ଘର ମଝିରେ ସେ ଗୋହରି ରାସ୍ତା, ଦାଣ୍ଡ ପଟକୁ 2ଟା ନଡ଼ିଆ ଗଛ। ରାତିରେ ଲାଇଟ୍ ପଳାଇଲା, ଭୀଷଣ ବର୍ଷା। ସମୟ ଦେଖିନି, ଆଖିପତା ଲାଗିଯାଇଛି। ମୋତେ ଲାଗିଲା ପ୍ରବଳ ବର୍ଷାରେ ଝରକା ପାଖ ନଡ଼ିଆ ଗଛ ପାଖରେ କିଏ ଠିଆ ହୋଇଛି। କିଛି ସମୟ ପରେ ଆରପଟୁ ଗୋଟେ ଅଟୋ ଆସିବା ଶବ୍ଦ ହେଲା। ଠିକ୍ ସେ ଆରପଟ ନଡ଼ିଆ ଗଛ ପାଖେ ରହିଲା, ଆଗକୁ ଆଉ ଆସିଲାନି, ଫେରିଗଲା। ଝରକା କ୍ରସ୍ କରିନି, ଝରକା ପାଖେ କେତେ ଜଣ ଠିଆ ହେଇଛି। ଆଉ ଭୀଷଣ ବର୍ଷାକୁ ଲାଇଟ୍ ନଥିବାରୁ ମା ବିରକ୍ତିରେ ମୋତେ ଡାକିଲା ତା ପାଖକୁ। ଏସବୁ ଦୃଶ୍ୟ ଯେମିତି ସତସତିକା ଲାଗୁଥିଲା। ଇଚ୍ଛା ହେଉଥିଲା କବାଟ ଖୋଲି ଯାଇ ଦେଖିବାକୁ। ମାଆକୁ ସବୁ କଥା କହିଲି। ମା କିନ୍ତୁ ମନା କଲା ଏତେ ରାତିରେ କବାଟ ଖୋଲିବାକୁ। ତା ପରଦିନ ଅଟୋବାଲା ଆସି ମାଆକୁ ସବୁ କଥା କହିଲା। କହିଲା, ନାନୀ, ରମାକୁ ନେଇ ଏଠୁ ପଳା। ମୋ ମା ସେ ଗାଁ ଝିଅ ତ, କିଏ ତାକୁ ନାନୀ ଡାକେ, କାହାର କ'ଣ ତା ସାଙ୍ଗରେ ସମ୍ପର୍କ, କିଏ ମାଇଁ କୁହେ, କିଏ ଭାଉଜ କୁହେ, କିଏ ନାନୀ କୁହେ। ମା କହିଲା, କାହିଁ କ'ଣ ହେଲା କି? ସେ କହିଲା, ସେ ଅଟୋବାଲା କହିଲା, ତୁମ ନଡ଼ିଆ ଗଛ ପାଖେ କାଲି ରାତିରେ ସୀମା ଠିଆ ହେଇଥିଲା। ପ୍ରବଳ ବର୍ଷାକୁ ଗାଡ଼ି ଲାଇଟ୍ରେ ଝାପ୍ସା ଦିଶୁଥିଲା। ମୋ ଗାଡ଼ି ଆଗକୁ ଯାଇପାରିଲାନି, ମୁଁ ପଛକୁ ଫେରି ପଳେଇଲି। ମୁଁ ଭାବୁଥିଲି ସୀମାର ମୋତେ ନେବାର ହେଲେ ସେ କ'ଣ ଏଇ ଗାଁରୁ ମୋତେ ନେବ, ମୁଁ ଯେଉଁଠିକି ଯିବି ସେଠୁ ନେବନି? ସେମାନେ ଶୂନ୍ୟ ରୂପୀ। ମୋ ପାଖେ ପହଞ୍ଚିବାକୁ ତାକୁ ଗାଡ଼ି ଘୋଡ଼ା ନା ଆଡ୍ରେସର ଦରକାର? ଲୋକ କାହିଁକି ବୁଝୁନାହାନ୍ତି? ଆକସ୍ମିକ ମୃତ୍ୟୁ, ଅକାଳ ମୃତ୍ୟୁ କରୁଥିବା ପ୍ରାଣୀ ନିଜେ ଦୁଃଖୀ, ସେ କାହାକୁ କେମିତି ଦୁଃଖ କଷ୍ଟ ଦେବ? ତ ନିଜେ ଜାଣିନି ନା ସେ ହଠାତ୍ ମରିବ। କିଏ ରାଗର ବଶବର୍ତ୍ତୀ ହଉ, କିଏ ଗାଡ଼ି ଆକ୍ସିଡେଣ୍ଟରେ ହଉ, ସେମାନେ ଜୀବନ ଛାଡ଼ି ଯାଉଛି ତାଙ୍କର। ତାଙ୍କ ପଞ୍ଚଭୂତ, ଏ ପଞ୍ଚଭୂତର ଶରୀରକୁ ଛାଡ଼ି କାହାର ଯିବାକୁ ଇଚ୍ଛା ହେବ? ଲୋଭ ତ ଆମ ସାଙ୍ଗରେ ଜଡ଼ିତ ହେଇକି ରହିଛି ନା। ରାଗର ବଶବର୍ତ୍ତୀ ହୋଇ ଯିଏ ଯାହା କରୁଛି, ପଶ୍ଚାତାପ ବେଳକୁ ଆଉ କିଛି ନାହିଁ। ଶରୀର ଥିଲେ ତ ଯାହା କିଛି କରିବେ। ଯେଉଁ ଅଶରୀରରେ ତାର ଉପଲବ୍ଧି ହେଉଛି, ସେ ଆତ୍ମା ଉପଲବ୍ଧି କରୁଛି, ବାୟୁମଣ୍ଡଳରେ ତରଙ୍ଗ ସୃଷ୍ଟି ହେଉଛି। ସାଧାରଣତଃ ଆମମାନଙ୍କ ପାଖରେ ଅନୁଭବ ଅତ୍ୟନ୍ତ ଭୟଙ୍କର ବାତାବରଣ ଖେଳାଉଛି। ଆମେ ଭୟ କରିଯାଉଛେ ତାଙ୍କର ପ୍ରେଜେନ୍ସଟା, ତାଙ୍କ ଅନୁଭୂତିଟା। ମଣିଷ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡି କହି ବାଉଚାଉଳିଆ ହେଉଛି। ବାୟୁମଣ୍ଡଳରେ ସେ ଉପଲବ୍ଧିଟାକୁ ଆମେ ଗ୍ରହଣ କରିପାରୁନେ। ଦୋଳି ଝୁଲୁଛି, ଦୋଳିରେ ବସିଛି, ଚୁଡ଼ିଦାର ପିନ୍ଧିଛି, ଲମ୍ବା ଚୁଟି ରଖିଛି, ଇତ୍ୟାଦି ଇତ୍ୟାଦି, କେତେ କ'ଣ କାହାଣୀର ରୂପରେଖ। ତାହେଲେ ମୁଁ ଯେଉଁ ସ୍ୱପ୍ନ ଦେଖେ ନା, ତା ସାଙ୍ଗେ ଯେଉଁ କଥା ହେଇପାରିଲିନି, କେଉଁଠି ନା କେଉଁଠି ମୋ ହୃଦୟର କେଉଁ କୋଣରେ ତା ପ୍ରତି ରହିଯାଇଥିବା ଟିକେ ଭଲ ପାଇବାର ଅନୁକମ୍ପା ହେଉଛି ମୋର ସ୍ୱପ୍ନ।